ନିଜର ଦିହିକେ ହେଲ୍ଦି ରଖବାର୍ ଲାଗି କିଏ ନାଇଁ ଚାହେଁ? ଦିହି ଲାଗି ମାଣ୍ଡିଆର ଉପକାରିତା ସଭେ ହିଁ ଜାନିଥିସନ୍। ମାଣ୍ଡିଆରେ ପ୍ରଚୁର ପରିମାଣରେ ଭିଟାମିନ୍, ଫାଇବର, ମିନେରାଲ୍ସ ଥିସି, ଯେନ୍ଟାକି ଆମର୍ ଶରୀର ଲାଗି ବହୁତ ହି ବଢ଼ିଆ ଏ। ବହୁତ ଲୋକକୁ ମାଣ୍ଡିଆ ବିଲକୁଲ ବି ପସନ୍ଦ ନାଇଁ ଲାଗେ, ଲେକିନ୍ ମାଣ୍ଡିଆର ଏନ୍ତା ଗୋଟେ ଗୋଟେ ରେସିପି ଥିସି, ଯେନ୍ଟାକି ଆପଣମାନଙ୍କୁ ପସନ୍ଦ ନାଇଁ ଲାଗୁଥିବା ଜିନିଷ ବି ପସନ୍ଦ ଲାଗି ବସବା। ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମାଣ୍ଡିଆରେ ମୋମୋସ୍ର ରେସିପି, ଯେନ୍ଟାକି ବହୁତ ହି କମ୍ ଟାଇମ୍ନୁ ଆଉ ବିନା ଷ୍ଟିମର୍ରେ ହିଁ ଇଟା ରେଡ଼ି ହେଇଯିବା। ଖାଇକରି କେହି ବି କହି ନାଇଁ ପାରନ୍ ଯେ ଇଟା ମାଣ୍ଡିଆନୁ ଏତେ ହିଁ ଟେଷ୍ଟି ନାସ୍ତାଟେ ବି ବନେଇ ପାରବା ବୋଲି। ଇଟାକେ ଆପଣମାନେ ଥରେ ଯଦି ଟ୍ରାଏ କରି ଦେଖିଲେ ତ ବାର ବାର ଏନ୍ତା ହିଁ ମୋମୋସ୍ ବନାମି ଆଉ ଖାଏମି ବୋଲି ଭାବବେ। ମୁଇଁ ସବୁବେଲେ ଟ୍ରାଏ କରସି ଯେ ମାଣ୍ଡିଆନୁ କେନ୍ତା ନୂଆ ନୂଆ ରେସିପି ମାନେ ବନେଇ ପାରବା ଆଉ ଆପଣମାନଙ୍କୁ ମୁଇଁ ବତେଇ ପାରମି। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଏ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ହେଲ୍ଦି ମାଣ୍ଡିଆର ମୋମୋସ୍ ବନାବାର୍ ଲାଗି ପହଲା ଗୋଟେ ମିକ୍ସିଂ ବୋଲ୍ଟେ ନେଇଗଲି, ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବୁ ସବୁ ଜିନିଷକେ ମାପି କରି ନେମା। ତ ଏଠାନେ ଗୋଟେ ଗିନା ବାଗି ରାଗିର ପାଉଡର ବା ମାଣ୍ଡିଆର ଚୁନା ମୁଇଁ ନେଇଛେଁ। ତାର୍ ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଦେଇଦେବାର ଅଛି ସେହି ଗିନାରେ ହିଁ ଗୋଟେ ଗିନା ବାଗିର ଅଟା। ତାରପରେ ଆମକୁ ଏଠାନେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। ଖାଲି ମାଣ୍ଡିଆରେ ଆମର ଡୋଟା ବନି ନାଇଁ ପାରେ, ଭଲ ଭାବେ ଏଇଟା ବାଇଣ୍ଡିଂ ନାଇଁ ହେଇପାରେ, ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ ଅଟା ପକେଇଛେଁ। ଆହାଚିନି ତାକେ ଭଲ ଭାବେ ଆମକୁ ଗୁଲେଇ ଦେବାର ଅଛି। ତାରପରେ ଯେନ୍ ଗିନାରେ ସବୁ ଜିନିଷ ମାପିକରି ନେଇଥିଲି, ସେହି ଗିନାରେ ମୁଇଁ ଏଠାନେ ଗୋଟେ ଗିନା ବାଗିର ଉଷୁମ ପାଣି ଦେଇ ଦଉଛେଁ। ପହେଲା ମୁଇଁ ଅଧା ଗିନା ଦେଇଛେଁ, ଆଉ ତାକେ ଭଲ ଭାବେ ଗୁଲେଇ ଦଉଛେଁ। ପଛେ ଦରକାର ପଡ଼ଲା ବେଲେ ମୁଇଁ ଆଉ ଅଧା ଗିନା ଦେଇଛେଁ। ତ ଟୋଟାଲ ଆମକୁ ଦେଇଦେବାର ଅଛି ଗୋଟେ ଗିନା ବାଗିର ଉଷୁମ ପାଣି। ଆଉ ଏତାକେ ଯେନ୍ତା ଆମେ ରୁଟି ଲାଗି ଡୋ ବନାସୁଁ, ସେନ୍ତା ହିଁ ନରମ କରି ଏତାକେ ଡୋ ବନେଇ ଦେବାର ଅଛି। ଇଆଡ଼େ ଆମର ଡୋଟା ପୁରା ବଢ଼ିଆ ଭାବେ ରେଡ଼ି ହେଇଗଲାନ। ଇତାର ଉପରେ ହାଜିନି କଭରଟି ଖାପିଦେମା, ଆଉ ଇତାକେ ହାଜିନି ଆମେ ସାଇଡ଼୍ରେ ରଖିଦେଇଥିମା। ସେ ଭିତରେ ଚାଲୁନ୍ ଆମେ ଷ୍ଟଫିଂଟା ରେଡ଼ି କରିଦଉଥିମା। ଷ୍ଟଫିଂଟା ବନାବାର୍ ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦେଇଛେଁ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଗୋଟେ ବଡ଼ ଚାମଚ ବାଗି ରିଫାଇନ୍ ତେଲ। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଆମକୁ ଏଠାନେ ଗୋଟେ ଚାମଚ ବାଗିର ଅଦା ଆଉ ଲେସୁନକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇଦେବାର ଅଛି। ଆହାଚିନି ଇତାକେ ହାଲକା ଭାଜି ଦେବାର ଅଛି ଭଲ ଭାବେ। ଇଆଡ଼େ ଦେଖୁନ୍, ଏଇଟା ବଢ଼ିଆ ଭାବେ ଭାଜି ବି ହେଇସାରିଲାନ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ବନ୍ଧାକୋବି ବା ପତରକୋବି। ଯେନ୍ ଗିନାରେ ସବୁ ଜିନିଷ ମାପିକରି ନେଇଥିଲି, ସେହି ଗିନାରେ ହିଁ ମୁଇଁ ଏଠାନେ 3 ଗିନା ବାଗିର ଦେଇଛେଁ। ଆପଣମାନେ ଯେତେ ପାରବେ ଇତାକେ ଏନ୍ତା ଛୋଟ ଛୋଟ ପିସ୍ କରି କାଟିଦେବେ। ଇତାର ଭଲ୍ ଟେଷ୍ଟ ଆସବାର୍ ଲାଗି ବୋଲି ମୁଇଁ ଏଠାନେ ଗୋଟେ ଚାମଚ ବାଗିର ମ୍ୟାଗି ମସଲା ଦେଇଛେଁ, ଅଧା ଚାମଚ ବାଗିର ସୋୟା ସସ୍, ତାର ସାଙ୍ଗେ ସାଙ୍ଗେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ନୁନ୍ଟା ଆପଣମାନେ ଦେଖିକରି ହିଁ ଦେବେ, କାହେଲେ ଯେ କି ମ୍ୟାଗି ମସଲାରେ ଆଉ ସୋୟା ସସ୍ରେ ହିଁ ନୁନ୍ ଥିସି। ନିଜର ସ୍ୱାଦ ଅନୁସାରେ ମିର୍ଚା ଗୁଣ୍ଡ ଦେଇକରି ଫ୍ଲେମ୍ଟା ଆମେ ଏଠାନେ ମିଡ଼ିୟମରେ କରିଥିମା। ଆଉ ଏସବୁକେ ଭଲ ଭାବେ ଗୁଲେଇ ଦେମା। ଗୁଲେଇ ଦେଇ ସାରିଲା ପରେ ଇତାକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 10 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ିଦେମା। ବେଶୀ ବିଲକୁଲ ସିଝାବାର ଦରକାର ନାଇଁନ, ହାଲକା ହିଁ ସିଝିଗଲେ ଏଇଟା କାଫି ଏ। ଇଆଡ଼େ ଦେଖୁନ୍, ଇତାକେ 10 ମିନିଟ୍ ହେଲାନ ମୁଇଁ ସିଝେଇ ଦେଇଥିଲି, ଆଡ଼େ ବଢ଼ିଆ ଭାବେ ସିଝି ବି ଗଲାନ। ତ ଆମର ଷ୍ଟଫିଂଟା ଏତେନୁ ହିଁ ରେଡ଼ି ହେଇଗଲାନ। ଇତାକେ ଆଜିନି ଆମେ ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେମା। ସେ ଭିତରେ ଚାଲୁନ୍ ମୋମୋସ୍ରେ ଖୁଆଯାଉଥିବା ରାଗ ଚଟଣିଟା ବନେଇଦେମା। ତ ସେଥିର୍ଲାଗି ଏଠାନେ କଢ଼େଇଟେ ବସେଇ ଦେଇଛେଁ, ଗୋଟେ ଗିନା ବାଗିର ପାନି ଦେଇଦେଲି। ତାର୍ ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଦେଇଦେବାର ଅଛି ଟମାଟର। ତ ମୁଇଁ ଏଠାନେ ଯୁଡ଼େ ମିଡ଼ିୟମ୍ ସାଇଜ୍ର ଟମାଟରକେ ଏନ୍ତା ପିସ୍ କରି କାଟିକରି ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଗୋଟାଟା ବି ଦେଇପାରବେ। ଯୁଡ଼େ ଶୁଖା ମିର୍ଚା ଦେଇଦେଲି, ତାର୍ ଉପରେ କଭରଟେ ଖାପିଦେମା। ଇତାକେ ଆହାଚିନି 5 ମିନିଟ୍ ଲାଗି ଭଲ ଭାବେ ସିଝବାର୍ ଲାଗି ଛାଡ଼ିଦେମା। 5 ମିନିଟ୍ ପରେ ତାର କଭରକେ ଅଲଗେଇ କରି ଆପଣମାନଙ୍କୁ ଦେଖଉଛେଁ, ଏଇଟା ବଢ଼ିଆ ଭାବେ ଆହାଚିନି ସିଝିଗଲାନ। ଇତାକେ ଆହାଚିନି ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏଇଟା ଥଣ୍ଡା ହେଲା ଭିତରେ ଚାଲୁନ୍ ଆମେ ଡୋଟା ଚେକ୍ କରିଦଉଥିମା। ଡୋଟା ରଖବାରେ ହାଚିନି 10 ମିନିଟ୍ ହେଇଗଲାନ। ଆଗର ଅପେକ୍ଷା ଏଇଟା ଆଉ ଟିକେ ନରମ ହେଇଯାଇଛେ। ଏଠାନୁ ଆମକୁ ଏନ୍ତା ଛୋଟ ଛୋଟ ଗୁଲା ବନେଇ ଦେବାର ଅଛି, ଆଉ ଏତାକେ ପୁରା ଚିକନ କରି ଗୁଲା ବନେଇ ଦେବାର ଅଛି। ତାରପରେ ଗୋଟେ ବେଲନା ବାଡ଼ି ଆଉ ଗୋଟେ ବେଲନା ପିଢ଼ାଟେ ନେଇକରି ଇତାର ହେଲ୍ପରେ ଆମକୁ ଇତାକେ ପୁରା ଛୋଟ ଛୋଟ ପୁରୀର ସେପ୍ ଦେଇଦେବାର ଅଛି। ତାରପରେ ମୋମୋସ୍ ବନାବାର ଅଛି। ହାଲକା ହାତେ ହିଁ ବେଲବେ, କେହେଲେ ଯେ କି ଇଟା ବହୁତ ହି ନରମ ଥିସି, ନାଇଁ ତ ଫାଟିଯିବା। ଇଆଡ଼େ ଦେଖିପାରୁଥିବେ, ଇତାକେ ମୁଇଁ ବଢ଼ିଆ ଭାବେ ବେଲି ଦେଇଛେଁ। ଏଡ଼କେ ସାଇଜ୍ର ହିଁ ବନାବେ, ଯେନ୍ତା ଆମେ ପୁରୀ ବନାସୁଁ। ତାରପରେ ତାର ମଝିନୁ ଆମକୁ ଦେଇଦେବାର ଅଛି ହାଚିନି ଷ୍ଟଫିଂ। ତ ଆପଣମାନେ ଚାମଚେରୁ 2 ଚାମଚ ଏଠାନେ ଯେତେ ଦରବା ସେତେ ହିଁ ଷ୍ଟଫିଂ ଦେବେ। ଆଉ ଭିଡ଼ିଓରେ ଆପଣମାନଙ୍କୁ ଯେନ୍ତା ଭାବେ ଦେଖଉଛେ, ସେନ୍ତା ଭାବେ ଯେନ୍ତା ଆମେ ଶାଢ଼ୀର ପ୍ଲେଟ୍ ପକାସୁଁ, ହେନ୍ତା କରି ଆମକୁ ବନେଇ ଦେବାର ଅଛି ଇ ମୋମୋସଟା।
ଆପଣମାନେ ଅଲଗା କେନ୍ସି ସେପ୍ ଜାନିଛନ୍ ବେଲେ ବି ବନେଇ ପାରବେ, ବାକି ହାଲକା ହାତେ ହିଁ ଇତାକେ ଏନ୍ତା ଭାବେ ବନାତେଲ୍ ଯିବେ। ଆପଣମାନେ ଯେତେ ପାରବେ ସେତେ ହିଁ କୁଚ ଦେବେ। ତାରପରେ ଲାଷ୍ଟଟାକେ ଆପଣମାନଙ୍କୁ ଏନ୍ତା ଭାବେ ଜୋଟେଇ ଦେବାର ଅଛି, ଯେନ୍ଥି ଦ୍ୱାରା କି ଏଇଟା ଭଲ ଭାବେ ସିଲ୍ ହେଇ ସାରିଲା ପରେ ବିଲକୁଲ ବି ନାଇଁ ଖୁଲି। ଭିଡ଼ିଓ ଦେଖିକରି ଆପଣମାନଙ୍କୁ ବହୁତ ହି ସହଜ ଲାଗିଥିବା ଏନ୍ତା ଭାବେ ମୋମୋସ୍ ବନାବାଟା, ତ ଆପଣମାନେ ଏଟାକେ ନିଶ୍ଚୟ ଟ୍ରାଏ କରିବେ। ତ ଇ ଗୋଟେ ତ ବନେଇ ସାରିଲାନ, ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ଏଠାନେ ବନେଇ ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆରାମସେ ପହଞ୍ଚି ଯାଇ ପାରବା। ଦେଖୁନ୍, ଯେନ୍ତା ବନେଇଥିଲି ଆର ମୋମୋସ୍କେ ବି ପୁରା ସେମ୍ ପ୍ରୋସେସ୍ରେ ଏଠାନେ ବନେଇ ଦେଇଛେଁ। ଇଆଡ଼େ ଦେଖୁନ୍, ସବୁ ମୋମୋସ୍କେ ମୁଇଁ ବନେଇ ଦେଇ ସାରିଲିନ। ଆହାଚିନେ ଚାଲୁନ୍ ଇତାକେ ଆମେ ଷ୍ଟିମ୍ କରବାଟା ଷ୍ଟାର୍ଟ କର୍ମା। ତ ଯେହେତୁ ଆମେ ଏଠାନେ ବିନା ଷ୍ଟିମରରେ ଷ୍ଟିମ୍ କର୍ମା, ତ କେନ୍ତା ଭାବେ କର୍ମା ଚାଲୁନ୍ ଦେଖିନେମା। ସେଥିର୍ଲାଗି ମୁଁଟା କଢ଼େଇଟେ ବସେଇ ଦେଇଛେଁ। ଗ୍ୟାସ୍ର ଫ୍ଲେମ୍ଟା ପୁରା ହାଇରେ ଅଛି। ଗୋଟେ ଗ୍ଲାସ୍ ବାଗିର ପାନି ଦେଇଦେମା। ତାର ଉପରେ ଆମକୁ ଗୋଟେ ଷ୍ଟାଣ୍ଡଟେ ଦେଇଦେବାର ଅଛି। ଷ୍ଟାଣ୍ଡ ନଥିଲେ ଆପଣମାନେ ଗିନା ହଉ କି ପ୍ଲେଟ୍ ହଉ ଉଲ୍ଟେଇ କରି ଦେଇପାରିବେ। ତାରପରେ ଏନ୍ତା ଫ୍ଲାଟ୍ ପ୍ଲେଟ୍ଟେ ନେବେ। ତାର ଉପରେ ହାଚିନି ଆମକୁ ଏଟାକେ ଦେଇଦେବାର ଅଛି। ତାର ଉପରେ ଆମକୁ ଭଲ ଭାବେ ଟିକେ ତେଲକେ ଗ୍ରୀସ୍ କରିଦେବାର ଅଛି, ଯେନ୍ଥି ଦ୍ୱାରା କି ମୋମୋଟା ଇଜିଲି ସେ ପ୍ଲେଟ୍ନୁ ବାହାରି ଯାଇ ପାରବା। ତେଲଟାକେ ଭଲ ଭାବେ ଦେଇ ସାରିଲା ପରେ ଯେନ୍ ମୋମୋସଟା ଆମେ କରିକରି ରଖିଥିଲା, ସେ ସବୁକେ ଆମକୁ ଗୁଟ ଗୁଟ କରି ଏଠାନେ ଦେଇଦେବାର ଅଛି। ଇଆଡ଼େ ଆମର ପାନିଟା ଭଲ ଭାବେ ଫୁଟି ବି ଗଲାନ। ତାର କଭରକେ ଖାପିଦେମା ଆଉ ଇତାକେ ହାଚିନି 10 ମିନିଟ୍ ଲାଗି ସିଝବା ଲାଗି ଛାଡ଼ିଦେମା। ସେ ଭିତରେ ଚାଲୁନ୍ ଆମେ ଚଟନିଟା ରେଡ଼ି କରିଦଉଥିମା। ଚଟନି ବନାବାର୍ ଲାଗି ଗୋଟେ ମିକ୍ସିଂ ଜାର୍ଟେ ନେଇଯାଇଛେଁ। ଆଉ ଯେନ୍ ଟମାଟର ଆଉ ମିର୍ଚାକେ ଥଣ୍ଡା କରବାର୍ ଲାଗି ରଖିଥିଲା, ସେଟାକେ ଆମକୁ ଏଠାନେ ଦେଇଦେବାର ଅଛି ଆଉ ଚିକନ କରି ବାଟି ଆନବାର ଅଛି। ଖାଲି ଏନ୍ତାଟା ଭଲ୍ ନାଇଁ ଲାଗେ, ତ ଇତାକେ ଆମେ ତଡ଼କାଟେ ଲଗାମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ। ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି ଆଉ ଗୋଟେ ଚାମଚ ହିଁ ଅଦା ଆଉ ଲେସୁନ୍କେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇଦେବାର ଅଛି। ଏଇଟା ହାଲକା ଭାଜି ହେଇ ସାରିଲା ପରେ ଯେନ୍ ବନେଇକରି ରଖିଥିଲା ଟମାଟର ଆଉ ମିର୍ଚାର ପ୍ୟୁରିକେ ଆମକୁ ଏଠାନେ ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଆମକୁ 2 ଚାମଚ ବାଗିର ଟମାଟର ସସ୍ ଦେଇଦେବାର ଅଛି, ଅଧା ଚାମଚ ବାଗିର ସୋୟା ସସ୍ ଦେଇଦେବାର ଅଛି। ତାରପରେ ସ୍ୱାଦ ଅନୁସାରେ ଆମକୁ ନୁନ୍ ଦେଇଦେବାର ଅଛି। ଆଉ ଆପଣଙ୍କର ଘରେ ଯଦି ଆଭେଲେବୁଲ୍ ଥିବା ତ ଆପଣମାନେ ଅଧା ଚାମଚ ଏଠାନେ ଭିନେଗାର ପକେଇ ପାରବେ, ତା ଦ୍ୱାରା ବଢ଼ିଆ ଟେଷ୍ଟ ଆସିଥିସି। ଆହାଚିନି ସବୁକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଆଉ ଏତାକେ ଆହାଚିନି 2 ମିନିଟ୍ ଲାଗି ଫୁଟବା ଲାଗି ଛାଡ଼ି ଦେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ। ଇଆଡ଼େ ଦେଖୁନ୍, ଫୁଟବାର ଆହାଚିନି 2 ମିନିଟ୍ ହେଇଗଲାନ। ଚଟନିଟା ଆମର ପୁରା ପରଫେକ୍ଟ ଭାବେ ରେଡ଼ି ହେଇଗଲାନ। ଏତ୍କି ହିଁ ବହଲିଆ ହେବାର କଥା। ଆହାଚିନି ତାକେ ଆମେ ସାଇଡ଼୍ରେ ରଖିଦେଇଥିମା। ଆଉ ଚାଲୁନ୍ ମୋମୋସ୍କେ ଦେଖିନେମା। ଇଆଡ଼େ ଦେଖୁନ୍, ମୋମୋସ୍ ସିଝବାର ହେଇଗଲାନ 10 ମିନିଟ୍। ତାର କଭରକେ ଅଲଗେଇ କରି ଆପଣମାନଙ୍କୁ ଦେଖଉଛେଁ, ଏଇଟା ବଢ଼ିଆ ଭାବେ ପୁରା ସିଝିଗଲାନ। ଇ ପ୍ଲେଟ୍କେ ଆହାଚିନି ଆମକୁ ବାହାରକେ କାଢ଼ି ଦେବାର ଅଛି ଆଉ ଟିକେ ଜଷ୍ଟ ଥଣ୍ଡା ହେବା ଲାଗି ଛାଡ଼ି ଦେବାର ଅଛି। ବିଲକୁଲ ବି ବେଶୀ ଥଣ୍ଡା ନାଇଁ କରିବେ। ଯେହେତୁ ଆମେ ଏଠାନେ ତେଲ ଲଗେଇଥିଲା, ତ ଏଇଟା ଇଜିଲି ଡିମୋଲ୍ଡ ହେଇପାରସି। ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେଁ, ଦେଖୁନ୍ କେତେ ହି ବଢ଼ିଆ ଭାବେ ଏଇଟା ପ୍ଲେଟ୍ନୁ ଛାଡ଼ି ଯାଉଛେ ଯେ। ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ମାଣ୍ଡିଆର ହେଲ୍ଦି ମୋମୋସ୍। ଆପଣମାନେ ଏଟାକେ ନିଜର ଘରେ ନିଶ୍ଚୟ ଟ୍ରାଏ କରୁନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ଖାଇବାର୍କେ ଦଉନ୍। ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।